राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ କଥାମୃତରେ ଆପଣଙ୍କର 70ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ। ତେବେ ଚାଲନ୍ତୁ ଆଜିର ସେଇ 70ତମ କଥାରେ ପ୍ରବେଶ କରିବା। କାଲିକାର କଥା ଆମେ ଶ୍ରବଣ କରୁଥିଲେ କିଭଳି ଭାବରେ ରାବଣର ପ୍ରତାପରେ, ରାବଣର ବୀରତ୍ୱରେ ଏ ଧରିତ୍ରୀ ମାତା ଅସହାୟ ହେଇଯାଇଛନ୍ତି ଏବଂ ଅତ୍ୟନ୍ତ ଭୟଭୀତ ହେଇ ଭଗବାନ ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତ ଦେବାଦେବଙ୍କୁ ପ୍ରାର୍ଥନା କରୁଛନ୍ତି ଏ ଧରଣୀର ଭାରକୁ ଲାଘବ କରିବା ପାଇଁ। ଯେତେବେଳେ ସମସ୍ତେ ଚାହୁଁଛନ୍ତି ଏକମାତ୍ର ହରି ହିଁ ହେଉଛନ୍ତି ଉପାୟ ଏ ସମସ୍ତ ଦୁଃଖ କଷ୍ଟରୁ କ୍ଲେଶର ଉଦ୍ଧାର କରିବା ପାଇଁ। ଭଗବାନ ଶ୍ରୀ ହରି ହିଁ ଯଦି ଚାହିଁବେ ଏ ସମସ୍ତ କ୍ଲେଶ ଦୂର ହେବ। ତେଣୁ ସବୁ ଦେବାଦେବୀ ଏବଂ ସ୍ୱୟଂ ଧରିତ୍ରୀ ମାତା ଗାଭୀ ରୂପରେ ଭଗବାନ ଶଙ୍କର, ବ୍ରହ୍ମା ଆଦି ଦେବତା ଋଷିଗଣ ସମସ୍ତେ ଯାଇ ଭଗବାନ ଶ୍ରୀହରିକୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏଇ ଜଗତର ଭାର ଅତ୍ୟନ୍ତ ଭାରାକ୍ରାନ୍ତ ହେଇଗଲାଣି ପ୍ରଭୁ, ଆପଣ ଉଦ୍ଧାର କରନ୍ତୁ, ଏ ଧରଣୀ ମାତାର ଦୁଃଖକୁ ବୁଝନ୍ତୁ ପ୍ରଭୁ। ଏଇଭଳି ଭାବରେ ଭଗବାନଙ୍କୁ ପ୍ରାର୍ଥନା କରାଯାଇ କାଲି କଥାକୁ ଶୁଣୁଥିଲେ। ତେବେ ଆଜି ଚାଲନ୍ତୁ ଦୋହା ସଂଖ୍ୟା 185ରୁ କଥାକୁ ଯିବା। ନା ସୁନି ବିରଞ୍ଚି ମନ ହରସ ତନ, ପୁଲକି ନୟନ ବହ ନୀରମ, ଅସ୍ତୁତି କରତ ଜୋରି କର ସାବଧାନ ମତି ଧାର। ଧରିତ୍ରୀ ମାତା କହୁଛନ୍ତି, ମୋ କଥା ଶୁଣି ବ୍ରହ୍ମାଙ୍କ ମନ ବଡ଼ ଆନନ୍ଦିତ ହେଲା, ତାଙ୍କ ଶରୀର ପୁଲକିତ ହୋଇଗଲା ଏବଂ ନୟନରୁ ଆନନ୍ଦ ଝରିବାକୁ ଲାଗିଲା। ତହୁଁ ଧୀରବତୀ ବ୍ରହ୍ମା କରପତ୍ର ଯୋଡ଼ି ସାବଧାନ ହୋଇ ସ୍ତୁତି କରିବାକୁ ଲାଗିଲେ। ଜୟ ଜୟ ସୁରନାୟକ ଜନ ଦୁଃଖଦାୟକ ପ୍ରଣତ ପାଲ ଭଗବାତା, ଗୋଦିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତ ପ୍ରିୟ କନ୍ତା, ପାଲନ ସୁର ଧରନି ଅଭୂତ କରନି ମରନ ଜାନଇ କୋଇ, जो सहज कृपाल दीन दयाला କରଉ ଅନୁଗ୍ରହ। ତ ଏଇ ଭଗବାନ ବ୍ରହ୍ମା ଭଗବାନ ଶ୍ରୀହରିଙ୍କୁ ସ୍ତୁତି କରୁଛନ୍ତି, ହେ ଦେବଗଣଙ୍କର ସ୍ୱାମୀ, ଭକ୍ତଜନଙ୍କର ଦୁଃଖଦାତା, ଶରଣାଗତ ରକ୍ଷକ ଭଗବାନ, ଆପଣଙ୍କର ଜୟ ହେଉ ପ୍ରଭୁ, ଆପଣଙ୍କର ଜୟ ହେଉ ପ୍ରଭୁ। ହେ ବ୍ରାହ୍ମଣମାନଙ୍କ ହିତକାରୀ ଅସୁରାରୀ ସାଗର ଦୁଲାଣୀ ପ୍ରିୟ ସ୍ୱାମୀ, ଆପଣଙ୍କର ଜୟ ହେଉ ପ୍ରଭୁ। ହେ ଦେବତା ଧରଣୀର ପାଳନ କର୍ତ୍ତା, ଆପଣ ଲୀଳା ଅଦ୍ଭୁତ ପ୍ରଭୁ, ତାହାର ରହସ୍ୟ କେହି ଜାଣିପାରେ ନା। ଯେ ଏହିପରି ସ୍ୱଭାବତ କୃପାଳ ଦୀନ ଦୟାଳୁ ହେ ପ୍ରଭୁ, ଆମକୁ କୃପା କରନ୍ତୁ। ସ୍ୱୟଂ ବିଧାତା, ସ୍ୱୟଂ ଏ ସୃଷ୍ଟିର ପ୍ରଥମ ଜୀବ ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରୁଛନ୍ତି।
ଜୟ ଜୟ ଅବିନାଶୀ ତବ ଘଟବାସୀ ବ୍ୟାପକ ପରମାନନ୍ଦ। ଅବିଗତ ଗୋତିତ ଚରିତ ପୁନୀତ ମାୟା ରହିତ ମୁକୁନ୍ଦା। ଜୟ ଜୟ ଅବିନାଶୀ ସବ ଘଟବାସୀ ବ୍ୟାପକ ପରମାନନ୍ଦ। ଅବିଗତ ଗୋତିତ ଚରିତ ପୁନୀତ ମାୟା ରହିତ ମୁକୁନ୍ଦ। ଯେହି ଲାଗି ବିରାଗୀ ଅତି ଅନୁରାଗୀ ବିଗତ ମୋହିତ ମୁନି ବୃନ୍ଦ। ନିଶବାସର ଧାହି ଗୁଣ ଗନ ଗାव କି ଜୟତି ସଚିତାନନ୍ଦ। ଭଗବାନ ବ୍ରହ୍ମା କଣ କହୁଛନ୍ତି? କହୁଛନ୍ତି, ହେ ଅବିନାଶୀ, ସମସ୍ତଙ୍କର ହୃଦୟ ନିବାସୀ ଅନ୍ତର୍ଯାମୀ, ହେ ସର୍ବବ୍ୟାପକ ପରମାନନ୍ଦ ସ୍ୱରୂପ, ହେ ଅଜ୍ଞ ଇନ୍ଦ୍ରିୟାତୀତ, ହେ ପବିତ୍ର ଚରିତ ମାୟା ରହିତ ମୁକୁନ୍ଦ ମୋକ୍ଷଦାତା, ଆପଣଙ୍କର ଜୟ ହେଉ ପ୍ରଭୁ, ଆପଣଙ୍କର ଜୟ ଇହ ଲୋକରେ ପରଲୋକରେ ସକଳ ଭୋଗରୁ ବୀତସ୍ପୃହ ତଥା ମୋହରୁ ସର୍ବଥା ମୁକ୍ତ ଜ୍ଞାନୀ ମୁନିଗଣଙ୍କର ମଧ୍ୟ ଅତ୍ୟନ୍ତ ଅନୁରାଗୀ ହୋଇ ଦିବାରାତ୍ରି ଯାହାଙ୍କୁ ଧ୍ୟାନ କରନ୍ତି, ତାହାଙ୍କ ଗୁଣାବଳୀ ଗାନ କରନ୍ତି, ସେଇ ସଚ୍ଚିଦାନନ୍ଦଙ୍କର ଜୟ ହେଉ। ଯେହି ସୃଷ୍ଟି ଉପଜାଇ ତ୍ରିବିଧ ବନାଇ ସଙ୍ଗ ସହାୟ ନ ଦୂଜଂ ସୋ କରଉ ଅଘରି ଚିନ୍ତ ହମାରି ଜାନିୟ ଭଗତି ନ ପୂଜಂ। जो भव भव भंजन मुनि मनरंजन गंजन विपति बरुथा मन वच क्रम बानी छाड़ी सयानी शरण सकल सुर पाता। କହୁଛନ୍ତି, ଯେକୌଣସି ବା ସହାୟକ କାହିଁ ଅଥବା ସ୍ୱୟଂ ନିଜକୁ ତ୍ରିଗୁଣ ରୂପରେ ବ୍ରହ୍ମା ବିଷ୍ଣୁ ଶିବରେ ଅଥବା ବିନା କୌଣସି ଉପାଦାନ କାରଣ ଅଥବା ସ୍ୱୟଂ ସୃଷ୍ଟିର ଅଭିନ୍ନ ନିମିଷ ଉତ୍ପାଦନ କାରଣ ହୋଇପାରନ୍ତି। ତିନି ପ୍ରକାର ସୃଷ୍ଟି ଉତ୍ପନ୍ନ କରିଛନ୍ତି। ସେଇ ପାପନାଶକ ଭଗବାନ ଆମ କଥାକୁ ବୁଝନ୍ତୁ। ଆମେ ଭକ୍ତି ଜାଣୁନା ପ୍ରଭୁ କି ପୂଜା ଜାଣୁନା। ଯେଉଁ ପ୍ରଭୁ ଭବ ଭୟ ଜନ୍ମ ମୃତ୍ୟୁ ଭୟ ନାଶକାରୀ ମୁନିରଞ୍ଜନ ଓ ବିପଦ ଭଞ୍ଜନ, ଆମେ ଦେବ ସମୂହ ନିଷ୍କପଟ ଭାବରେ ଆପଣ ବଚନ କର୍ମରେ ସେଇ ଭଗବାନଙ୍କର ଶରଣ ଗ୍ରହଣ କରୁଛି। ପ୍ରଭୁ, ଆପଣଙ୍କର ଜୟଗାନ ହଉ। ना सारद श्रुति सो सबीर सुच जो काहू कोई नहीं जाना। जही दीन पियर वेद पुकार द्रौ सो श्री भगवान। भव वारिधि मंदर सब विधि सुंदर गुण मंदिर मुख पंचा। मुनि सिद्ध सकल सुर परम भयातुर नमत नाथ पद कंजा। ଯାହାଙ୍କୁ ସରସ୍ୱତୀ, ବେଦ, ଶେଷଦେବ, ଋଷଭ କେହି ବି ଜାଣନ୍ତି ନାହିଁ, ସେ ଦୀନଜନ ପ୍ରିୟ ବୋଲି ବେଦମାନ କହନ୍ତି। ସେଇ ଭଗବାନ ଆମ ପ୍ରତି ଦୟା କରନ୍ତୁ। ହେ ଦୟା ସାଗର ମନ୍ଥନ କରିଥିବା ମନ୍ଦରାଚଳ, ହେ ସର୍ବସୁନ୍ଦର, ହେ ସର୍ବଗୁଣ ଧାମ, ଏ ସୁଖରାଶି, ହେ ନାଥ, ମୁନି ସିଦ୍ଧ ସକଳ ଦେବତା ଭୟଙ୍କର ବ୍ୟାକୁଳ ହୋଇ ଆପଣଙ୍କ ଚରଣ କମଳ ତଳେ ନମସ୍କାର କରୁଛୁ। ଯାହାଙ୍କୁ ସରସ୍ୱତୀ, ବେଦ, ଋଷିଗଣ କେହି ବି ଜାଣନ୍ତି ନାହିଁ, ଯେ ଦୀନ ଜନପ୍ରିୟ ବୋଲି ଦେବତାମାନେ କହନ୍ତି, ସେଇ ଭଗବାନ ଆମ ପ୍ରତି ଦୟା କରନ୍ତୁ। ହେ ସଂସାର ସାଗର ମନ୍ଥନ କରିଥିବା ମନ୍ଦରାଚଳ, ସର୍ବସୁନ୍ଦର ସର୍ବଗୁଣ ଧାମ ସର୍ବସୁଖମଣି, ହେ ନାଥ, ମୁନି ସିଦ୍ଧ ସକଳ ଦେବତା ଭୟରେ ଅତ୍ୟନ୍ତ ବ୍ୟାକୁଳ ହୋଇ ଆପଣଙ୍କ ଚରଣ କମଳ ନମସ୍କାର କରୁଛନ୍ତି। ହେ ଦୟା ସାଗର, ହେ କରୁଣା ନିଧାନ ପ୍ରଭୁ, ଦୀନ ବନ୍ଧୁ ପ୍ରଭୁ ଦୟା ସାଗର, ଆପଣ କୃପା କରନ୍ତୁ। ଏଇଭଳି ଭାବରେ ବ୍ରହ୍ମଦେବ ଭଗବାନଙ୍କ ଶ୍ରୀହରିକୁ ସ୍ତୁତି କରୁଛନ୍ତି। ନା ଜାନି ସଭୟ ସୁରଭୂମି ସୁନି ବଚନ ସମତେ ସନେହ। ଗଗନ ଗୀର ଗମ୍ଭୀରା ଭଇ ହରନି ଶୋକ ସନ୍ଦେହ। ଦେବଗଣ ଓ ଧରଣୀ ଭୟଭୀତ ହୋଇ ଜାଣି ଏବଂ ସେମାନଙ୍କର ସ୍ନେହାସିକ୍ତ ବଚନ ଶୁଣି ଶୋକ ସନ୍ଦେହକାରୀ ଗମ୍ଭୀର ଆକାଶବାଣୀ। ଭଗବାନ ପ୍ରସନ୍ନ ହେଇକି ଆକାଶବାଣୀ ହେଉଛି। ଭଗବାନ ବୁଝିଗଲେ। ଦୁଃଖ ବନ୍ଦନ ଦାରିଦ୍ର୍ୟ ଭଞ୍ଜନ ପ୍ରଭୁ, ମୁନିଜନ ରଞ୍ଜନ ପ୍ରଭୁ। ଭଗବାନ କଣ କଲେ? ଭକ୍ତର ଦୁଃଖକୁ ଆବେଗକୁ ବୁଝିପାରିଲେ ପ୍ରଭୁ। ଆକାଶବାଣୀ ହେଲା, ନା ଜାନି ତରୁପହୁ ମୁନି ସିଦ୍ଧ ସୁରେଶା, ତୁମହି ଲାଗି ହରି ହଉ ବର ବେଶା। ଆସନ ସହିତ ମଞ୍ଜୁନ ଅବତାର ଲେହୁ ଦିନ କର ବଂଶ ଉଦାର। ହେ ମୁନିଗଣ, ସିଦ୍ଧଗଣ, ସୁରେଗଣ, ଭୟ କରେ ନାହିଁ, ତୁମ ପାଇଁ ମନୁଷ୍ୟ ରୂପ ଧାରଣ କରିବି ଏବଂ ଉଦାର ପବିତ୍ର ସୂର୍ଯ୍ୟବଂଶରେ ଅଂଶମାନ ସହିତ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରି ଭଗବାନ ଆକାଶବାଣୀ କହିଲେ, ହେ ମୁନିଗଣ, ହେ ଦେବଗଣ, ହେ ସୁରଗଣ, ଭୟ କରିନେ, ମୁଁ ନିଶ୍ଚିତ ଭାବରେ ତୁମ କଥା ବୁଝୁଛି, ତୁମକୁ ରକ୍ଷା କରିବି ଏବଂ ଧରାପୃଷ୍ଠରେ ମନୁଷ୍ୟ ରୂପରେ ଅବତାର ନେଇ ତୁମର ସମସ୍ତ ଦୁଃଖକୁ ଲାଘବ କରିବି। ନା କଶ୍ୟପ ଦିତି ମହାତପ କିନ୍ନା ତିମୁକୌ ମେ ପୁରବ ବରଦୀନ। ते ଦଶରଥ କୌଶଲ୍ୟ ରୂପୀ କୌଶଲପୁରୀ ପ୍ରଗଟ ନର ଭୂପାମ। କଶ୍ୟପ ଅଦିତି ବହୁ ତପସ୍ୟା କରିଥିଲେ, ମୁଁ ଆଗରୁ ହିଁ ସେମାନଙ୍କୁ ବର ଦେଇ ସାରିଛି। ସେହି ଦଶରଥ କୌଶଲ୍ୟ ରୂପେ ରାଜାରାଣୀ ହୋଇ ଅଯୋଧ୍ୟାପୁରୀରେ ଜାତ ହୋଇ ସାରିଲେଣି। तिनके गृह अवतरिहि जाई, रघुकुल तिलक सो चारि भाई। नारद वचन सत्य तब करिहूँ, परम शक्ति समेत अवतरी। ମୁଁ ସେମାନଙ୍କ ଗୃହରେ ରଘୁକୁଳ ଶ୍ରେଷ୍ଠ ଚାରି ଭାଇ ରୂପରେ ଅବତାର ନେବି। ନାରଦଙ୍କର ସମସ୍ତ ବଚନକୁ ମୁଁ ସତ୍ୟ ପ୍ରମାଣିତ କରିବି ଏବଂ ନିଜର ପରାଶକ୍ତି ସହିତ ଅବତାର ଗ୍ରହଣ କରିବି। ହରି ହଉ ସକଲ ଭୂମି ଗରୁ ଗାଇ, ନିର୍ଭୟ ହଉ ଦେବ ସମୁଦାୟ। ଗଗନ ବ୍ରହ୍ମବାଣୀ ସୁନି ଜାନି, ତୁରତ ଫିରେ ସୁର ହୃଦୟ ଜୁଡ଼ାନି। ମୁଁ ପୃଥିବୀର ସକଳ ଭାରକୁ ହରଣ କରିବି। ହେ ଦେବଗଣ, ତୁମେ ନିର୍ଭୟ ହୋଇଯାଅ। ନିଜ କାନରେ ଆକାଶରୁ ବ୍ରହ୍ମବାଣୀ ଶୁଣି ଦେବତାମାନେ ତୁରନ୍ତ ଫେରିଗଲେ। ସେମାନଙ୍କର ହୃଦୟ ଶୀତଳ ହେଇଗଲା। ତବ ବ୍ରହ୍ମା ଧରଣୀ ସମୁଝାୟ, ଭୟ ଭୟ ଭରସେ ଜିଓ। ତାପରେ ବ୍ରହ୍ମା ଧରଣୀକୁ ସବୁ କଥା ବୁଝାଇଦେଲେ। ସେ ବି ନିର୍ଭୟ ହୋଇଗଲା ଏବଂ ତା ମନରେ ଭରସା ଆସିଗଲା, ନିଶ୍ଚୟ ପ୍ରଭୁ ମୋର ଦୁଃଖ ହରଣ କରିବେ। ନା ନିଜ ଲୋକ ହିଁ ବିରଞ୍ଚିକେ ଦେହ ହଇ ଶିଖାଇ। ବାନର ତନୁ ଧରି ଧରି ମହି ହରି ପଦ ସେ हो ଯାଇ। ତୁମେମାନେ ବାନର ରୂପ ଧାରଣ କରି ପୃଥିବୀ ଯାଇ ଭଗବାନଙ୍କର ଚରଣ ସେବା କର। ଦେବାଦାମାନଙ୍କୁ ଏହିଭଳି କହିବା ପରେ ବ୍ରହ୍ମା ନିଜ ଲୋକକୁ ଚାଲିଗଲେ। ବ୍ରହ୍ମା କଣ କଲେ? ଦେବତାମାନଙ୍କୁ ଆଜ୍ଞା ଦେଲେ ଯେ ଭଗବାନଙ୍କର କାମରେ, ଭଗବାନଙ୍କର କାର୍ଯ୍ୟରେ ସହାୟତା ପାଇଁ, ସେବା କରିବା ପାଇଁ ଭଗବାନ ଏ ଜନ୍ମରେ ବାନରମାନଙ୍କ ସହାୟତାରେ ତୁମେ ବାନର ହେଇକି ଏ ଧରା ପୃଷ୍ଠରେ ଜନ୍ମ ହେଇଯାଅ। ଗଏ ଦେବ ସବ ନିଜ ନିଜ ଧାମି, ଭୂମି ସହିତ ମନୁ କହୁଁ ବିଶ୍ରାମ। जो କଛୁ ଆୟସ ବ୍ରହ୍ମଦୀନ, ହରସ ଦେବ ବିଳମ୍ବ ନ କୀନା। ଦେବତାମାନେ ନିଜ ନିଜର ଲୋକକୁ ଚାଲିଗଲେ ଏବଂ ଧରଣୀ ସମସ୍ତ ମନକୁ ଶାନ୍ତି ମିଳିଗଲା। ବ୍ରହ୍ମା ଯାହା କିଛି ଆଜ୍ଞା ଦେଲେ, ଦେବତାମାନେ ସେଥିରେ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାହା କରିବା ପାଇଁ ବିଳମ୍ବ କଲେ। ମାନେ ଏ ଜଗତରେ ଦେବତାମାନେ ବାନର ରୂପରେ ପ୍ରକଟ ହେଇଗଲେ। ଯେଉଁ ବାନର ହେଉଛି ସାରା ସଂସାରରେ ତୁଚ୍ଛ ବୋଲି ଭାବିଯାଏ, ଯେଉଁ ବାନରକୁ ତୁଚ୍ଛ ବୋଲି ଧରାଯାଏ, ସାମାନ୍ୟ ବୋଲି ଭାବାଯାଏ, ଆଜି ସେଇ ବାନର ରୂପ ଧରିବା ପାଇଁ ଦେବତାମାନେ ମଧ୍ୟ ବ୍ୟାକୁଳତ। ବନଚର ଦେହ ଧରି ଛିତି ମାହି, ଅତୁଲିତ ବଲ ପ୍ରତାପତି ପାଇ। ଗିରି ତରୁ ନଖ ଆୟୁଧ ସବ ବୀରା, ହରି ମାରଗ ବିତହୁ ମତି ଧାରା। ସେମାନେ ପୃଥିବୀରେ ବାନର ଦେହ ଧାରଣ କଲେ। ସେମାନଙ୍କଠାରେ ଅପାର ବଳ ପ୍ରତାପ ରହିଗଲା। ସମସ୍ତେ ପରାକ୍ରମୀ ବୀର ହୋଇଗଲେ। ପର୍ବତ ବୃକ୍ଷ ନଖ ହିଁ ସେମାନଙ୍କର ଶସ୍ତ୍ର ହେଲା। ସେଇ ଧୀର ବୁଦ୍ଧି ବାନରୂପୀ ଦେବତାମାନେ ଭଗବାନଙ୍କ ଆଗମନକୁ ଅପେକ୍ଷା କରି ରହିଲେ। ଗିରିକାନନ ଯହିଁ ତହିଁ ଭୁରି ପୁରୀ, ରହେ ନିଜ ନିଜ ଅନେକ ରୁଚି ବିଚାରି। ଇହ ସବ ରୁଚିର ଚରିତ ମେ ଭାଷା, ଅବଶ୍ୟ ସୁନହୁ ଯୋ ବିଚହି ରାଖା।
ସେମାନେ ବିଭିନ୍ନ ପର୍ବତ ବନରେ ନିଜର ସୁନ୍ଦର ସୈନ୍ୟଦଳ ଗଠନ କରି ଚତୁର୍ଦିଗରେ ଛାଇ ହୋଇ ରହିଗଲେ।
ଏବଂ ଶିବ କହିଲେ, ଏସବୁ ସୁନ୍ଦର ଚରିତ୍ର ମୁଁ କହିଦେଥର, ମୋ ଠାରେ ସେଇ ଚରିତ୍ର ଶୁଣ ଯାହା ମୁଁ ମଝିରେ ଛାଡ଼ି ଦେଇଥିଲି। ଅବଧପୁରୀ ରଘୁକୁଲ ମୁନି ରାଓ, ବେଦ ବିଦିତ ତೈ ଦଶରଥ ନାଓ। ଧରମ ଧୁରନ୍ଧର ଗୁଣନିଧି ଜ୍ଞାନୀ, ହୃଦୟ ଭଗତି ମତି ସରଙ୍ଗ ପାଣି। ଅଯୋଧ୍ୟାପୁରରେ ରଘୁକୁଳ ଦଶରଥ ନାମକ ରାଜା ରାଜତ୍ୱ କରିଥିଲେ। ତାହାଙ୍କର ନାମ ବେଦରେ ବିଖ୍ୟାତ। ସେ ଧର୍ମ ଧୁରନ୍ଧର, ସର୍ବଗୁଣର ଭଣ୍ଡାର ଜ୍ଞାନୀ ଥିଲେ। ତାହାଙ୍କ ହୃଦୟରେ ସାର୍ଙ୍ଗଧନୁଧାରୀ ଭଗବାନ ପ୍ରତି ବିଶେଷ ଭକ୍ତି ଥିଲା। ତାହାଙ୍କର ବୁଦ୍ଧି ମଧ୍ୟ ସେଇ ପ୍ରଭୁଙ୍କଠାରେ ନିର୍ଦ୍ଦିଷ୍ଟ ହୋଇ ରହୁଥିଲା।
ଏଥର ଭଗବାନ ଶଙ୍କର ମା ପାର୍ବତୀ କହୁଛନ୍ତି,
ଅଯୋଧ୍ୟାପୁରରେ ରଘୁକୁଳ ଶିରୋମଣି ଦଶରଥ ନାମ ଜଣେ ରାଜା ରାଜତ୍ୱ କରିଥିଲେ ଏବଂ ତାହାଙ୍କ ନାମ ବେଦରେ ମଧ୍ୟ ବିଖ୍ୟାତ ଅଛି। କାହିଁକି? ଭଗବାନଙ୍କର ପିତା।
ଏବଂ ସେ ଧର୍ମ ଧୁରନ୍ଧର, ସର୍ବଗୁଣରେ ଭଣ୍ଡାର ଜ୍ଞାନୀ ଥିଲେ। ତାହାଙ୍କ ହୃଦୟରେ ଶାର୍ଙ୍ଗଧନୁଧାରୀ ଭଗବାନ ପ୍ରତି ବିଶେଷ ଭକ୍ତି ଥିଲା। ମାନେ ଭଗବାନ ଶ୍ରୀରାମ ପ୍ରତି, ଭଗବାନ କୃଷ୍ଣ ପ୍ରତି, ବିଷ୍ଣୁ ପ୍ରତି ଅତ୍ୟନ୍ତ ଭକ୍ତି ସଦା। ଏଇଭଳି ଭାବରେ ରାଜା ଅଯୋଧ୍ୟାରେ ରାଜା କରୁଥିଲେ, ରାଜତ୍ୱ କରୁଥିଲେ। ଏଇଭଳି ଭାବରେ ଭଗବାନ ଶଙ୍କର ମା ପାର୍ବତୀ କଥା ବୁଝାଉଛନ୍ତି। କାଲି କଥାକୁ ଶୁଣିବା, କିଭଳି ଭାବରେ ଭଗବାନ ଶ୍ରୀରାମଙ୍କ ଜନ୍ମୋତ୍ସବ ହେବ, ଏ କଥା ମଧ୍ୟ କାଲି ଶ୍ରବଣ କରିବା। ଆଜି କଥା ଏତିକି ବିଶ୍ରାମ କରିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ ରାଧା ରମଣ ଲାଲ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ।